ବାଲାଜୀ ବେହେରା। ବାଲାଜୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ନବରଙ୍ଗପୁର।
ଆପଣ କ'ଣ ଡିଫେନ୍ସରେ ଅଛନ୍ତି?
ହଁ, ପୋଲିସରେ ଅଛି ଆଜ୍ଞା।
ଆପଣଙ୍କର ଚେହେରା କହୁଛି ଡିଫେନ୍ସ ହଉ କିମ୍ବା ପୋଲିସ ବିଭାଗ ହଉ, ନାଇଁ? କୋଉଠି ଅଛନ୍ତି ସର୍ଭିସ?
ନବରଙ୍ଗପୁର ସଦର କୋର୍ଟ ନବରଙ୍ଗପୁର ଅଛି ବର୍ତ୍ତମାନ।
ଏକା ଆସିଛନ୍ତି ପୁରୀ ନା ପରିବାର ସହିତ?
ପରିବାର ସହିତ ଆସିଛି, ପରିବାର ସହିତ ଆସିଛି, ପରିବାର ସହିତ ଆସିଛି।
କେତେ ବର୍ଷ ହେଲା ପୋଲିସ ବିଭାଗରେ ଆପଣ ଚାକିରି କଲେ?
28 ବର୍ଷ ହେଲା, 28 ବର୍ଷ।
28 ବର୍ଷ। ଆପଣ ଯେତେ ସରଳ ପୋଲିସ ବିଭାଗରେ ଚାକିରି କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହୃଦୟଟା ପ୍ରଭୁଙ୍କ ପାଇଁ ଦେଇଛନ୍ତି।
ଆଜ୍ଞା, ତାରି ଦେଲା ଜୀବନ ଆଜ୍ଞା ଏଇଟା।
ହଉ, ତେବେ କ'ଣ ଆଉ ପଚାରିବା ଆପଣଙ୍କୁ? ଆପଣ ଭକ୍ତି ରହିଛି, ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ଜଣାପଡ଼ୁଛି ଆପଣଙ୍କର ସରଳତାର ପାଇଁ। ଆପଣ କାହା ଉପରେ କେବେ କଠୋରତା ହୁଅନ୍ତି?
ଦରକାର ପଡ଼ିଲେ ଆଜ୍ଞା, ମୁଁ ସେମିତି କଠୋର ହଉତ ନାହିଁ। ଦରକାର ପଡ଼ିଲେ ସେମିତି ଡ୍ୟୁଟି ଭିତରେ କେତେବେଳେ କାହାକୁ କ'ଣ କହିଦିଏ, କିନ୍ତୁ ସେମିତି କିଛି ହୃଦୟ ନାହିଁ କଠୋର ସେମିତି।
ହୃଦୟ ନାହିଁ, କିନ୍ତୁ ମୁହଁରେ କହିଦିଅନ୍ତି, ଯେହେତୁ କର୍ମରତ ରହିଛନ୍ତି, ପୋଲିସ ବିଭାଗରେ ଚାକିରି କରିଛନ୍ତି। କହିଦେଲା ପରେ ଅନୁତପ୍ତ ହୁଅନ୍ତି, କାହିଁ କହିଲି?
ଆଜ୍ଞା।
ହଉ, କ'ଣ ଆପଣଙ୍କର ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଅଛି, ଆସିଛନ୍ତି ଆଜି, ଉପସ୍ଥିତ ଅଛନ୍ତି, କ'ଣ ଟିକେ ଅନୁଭୂତି କହିବେ?
ଅନୁଭୂତି ତ ବହୁତ ଅଛି ଆଜ୍ଞା କହିବା ପାଇଁ। 1957 ମସିହାର କଥା ଆଜ୍ଞା ଏଇଟା। ଏଇଠି ସୁନାବେଶ ମୋର ଡ୍ୟୁଟି ପଡ଼ିଥାଏ, ନନ୍ଦିଘୋଷ ସାମ୍ନାରେ ମୋର ଡ୍ୟୁଟି ପଡ଼ିଥାଏ, ରଥ ନନ୍ଦିଘୋଷ ରଥରେ। ଜଣେ ବୃଦ୍ଧା ମଉସା ଜଣେ ଏପଟେ ଖାଲି ରଥ ଚାରିପଟେ ଖାଲି ବୁଲୁଥାନ୍ତି, ସେ କାଳିଆକୁ କେମିତି ଟିକେ ରଥଟା ଛୁଇଁବା ପାଇଁ ଆଜ୍ଞା। ସମସ୍ତଙ୍କ ପାଖକୁ ଯାଉଥାନ୍ତି, ସେ ନେଉରା ହେଉଥାନ୍ତି, କିନ୍ତୁ କିଏ ଛାଡ଼ିଲେନି ରଥ ପାଖକୁ। ମୁଁ ମଉସାକୁ ଅନଉଥାଏ ଏମିତି ଦେଖିକି। ତାପରେ ମୁଁ ଆଉ ସମ୍ଭାଳି ପାରିଲିନି, ମଉସା କହିଲି, ମଉସା କ'ଣ ହେଲା? ନା ବାପା, ଟିକେ ରଥକୁ ଟିକେ ଛୁଇଁବି ବୋଲି କହିଲେ ସେ। ମୁଁ ଆଉ ପାରିଲିନି, ଆଉ ତାଙ୍କୁ ନେଇକି ରଥ ପାଖରେ ଆଜ୍ଞା ସେମାନଙ୍କୁ ତାଙ୍କୁ ଛୁଇଁଦେଲି। ମାନେ ମୋତେ ଯେଉଁ ଆତ୍ମା ତୃପ୍ତି ପାଇଲି ମୁଁ, ମାନେ ଆଉ କହିପାରିବିନି ଆଜ୍ଞା ସେଇଟାକୁ।
ପ୍ରକୃତରେ ଇଏ ସୁନ୍ଦର ଅନୁଭବ ଆପଣ ରଖିଛନ୍ତି, କର୍ମରେ ରହିଛନ୍ତି, କିନ୍ତୁ ସରଳତାର ହୃଦୟ, ନିର୍ମଳ ହୃଦୟ, ପର ପ୍ରତି ଟିକେ ଉପକାର କରିବା, ପରର ଉପକାର କରିବା, ଏ ଭାବନା ଚିନ୍ତା ରହିଛି। ଯେଉଁ ବୃଦ୍ଧ ଜଣକ ଦେଖିବା ପାଇଁ ବ୍ୟାକୁଳତା ହେଲେ, ଛୁଇଁବା ପାଇଁ ବ୍ୟାକୁଳତା ହେଲେ, ଆପଣଙ୍କର ଡ୍ୟୁଟି ଉପରେ ରହିକି ବି ସେ ତେଣିକି ଆପଣଙ୍କ କଥା ଚିନ୍ତା କଲେନି, କ'ଣ ଆପଣଙ୍କ ଚାକିରି କ୍ଷେତ୍ରରେ ଆସିବ, କିନ୍ତୁ ଆଗ ତାକୁ ଦର୍ଶନ କରିବାର ସୁଯୋଗ ତାକୁ ଦେଇଛନ୍ତି।
ଆଜ୍ଞା।
ସବୁବେଳେ ପ୍ରଭୁଙ୍କୁ କ'ଣ ଆପଣ ଚିନ୍ତା କରନ୍ତି?
ଆଜ୍ଞା, ଦିନ ରାତି ଆଜ୍ଞା, ତାକୁ ନ ଡାକିଲେ ମୋର ଗତି ନାହିଁ।
ପୁରୀକି କେତେ ଥର ଆସନ୍ତି ଆପଣ?
ଆଜ୍ଞା, ଜୀବନ କାଳ ତ ବହୁତ ଥର ଆସିଛି, କିନ୍ତୁ ମୋ ହିସାବରେ ପାଖାପାଖି 30-40 ଥର ଖଣ୍ଡେ ଆସିଥିବି ସାର୍।
ଯେତେବେଳେ ଆସେ କର୍ମ ଡ୍ୟୁଟି ପାଇଁ ଆସନ୍ତି ନା ଅନ୍ୟ ବେଳେ ଆସନ୍ତି?
ନାଇଁ, ବର୍ଷକୁ ଥରେ ତ ମୁଁ ଆସେ ଦର୍ଶନ କରିବା ପାଇଁ। କିନ୍ତୁ ଏଠି ଆମର ଜଣେ SP sir ଥିଲେ, ବିନୟ କୁମାର ଦାସ, ସିଟି ରୋଡ଼ରେ ରହୁଛନ୍ତି। ତାଙ୍କେ ନବରଙ୍ଗପୁରରେ ଥିଲେ। ତାଙ୍କେ ରହିବା ସମୟରେ ବହୁତ ସମୟ ଆସିଛି ସାର୍ ଡ୍ୟୁଟିରେ ମୁଁ ଏଠି ସେ ସିଟି ରୋଡ଼ରେ।
କିନ୍ତୁ ସୁଯୋଗ ମିଳିଛି ପ୍ରଭୁଙ୍କ ସହିତ ଆପଣ ଦର୍ଶନ କରିବାର ସୁଯୋଗ ମିଳିଛି, ପୁରୀରେ ରହି ପ୍ରଭୁଙ୍କର ସେବା କରିବାର ସୁଯୋଗ ମଧ୍ୟ ମିଳିଛି।
ଆଜ୍ଞା।
ଆପଣ କେବେ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ପୁରୀରେ ଟିକେ ରହିବାକୁ ଇଚ୍ଛା ଅଛି, ପୁରୀରେ ରଖେଇ ଦିଅ?
ଆଜ୍ଞା, ସେଇଟା ତ ସମସ୍ତଙ୍କର ଇଚ୍ଛା ଥାଏ ଆଜ୍ଞା। ମୋର ତ 100ରୁ 100 ସେମିତି ଇଚ୍ଛା, କିନ୍ତୁ ତା ଇଚ୍ଛା ଆଜ୍ଞା, କିନ୍ତୁ ବର୍ଷକୁ ଥରେ ଡାକୁଛି, ସେଇଟା ମୋ ପାଇଁ ବଡ଼ କଥା।
ବର୍ଷକୁ ଯେତେବେଳେ ଆପଣ ଥରେ ଆସନ୍ତି, ଧରନ୍ତୁ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାର ଆସିବାକୁ ବାହାରିଛନ୍ତି, ଅସୁବିଧା ହେଲା, ଆସିପାରିଲେନି, ସେତେବେଳେ ଆପଣଙ୍କର ମାନସିକତା କ'ଣ ରହେ?
ବିଚଳିତ ହେଇଯାଏ, ବହୁତ ବିଚଳିତ ହେଇଯାଏ।
କିନ୍ତୁ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି। ଆଉ କ'ଣ ପଚାରିବେ? ଆପଣ ତ କହିବାକୁ କିଛି ସମର୍ଥ ନୁହନ୍ତି। ଏଭଳି ଭାବରେ ଭକ୍ତି କରୁଛନ୍ତି, ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ପ୍ରତି, କହିବା ପାଇଁ ଆପଣ ସମର୍ଥ ନୁହନ୍ତି। କହିବାର ଶକ୍ତି ସମସ୍ତେ ପାଆନ୍ତିନି।
ସତ କଥା।
ହଉ, କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ପୁରୀ ଯେତେବେଳେ ଆସିଛନ୍ତି, କ'ଣ କହିବେ ବୋଲି ଇଚ୍ଛା କରିଛନ୍ତି କହିବେ?
ଏମିତି ସଂସାର ମଙ୍ଗଳ ହଉ ସାର୍, ଆଉ କିଛି ନାହିଁ। ସଂସାର ମଙ୍ଗଳ ଏମିତି କାଳିଆ ଏମିତି ସମସ୍ତେ ଘଣ୍ଟ ଘୋଡ଼ାଇ ରଖିଥାଉ, ଏମିତି ସବୁବେଳେ ଦର୍ଶନ କରିବାକୁ ଡାକୁଥାଉ ଭକ୍ତମାନଙ୍କୁ, ତାର କୋଳ ଚରଣରେ ଏମିତି ରଖିଥାଉ ଭକ୍ତମାନଙ୍କୁ, ସେତିକି ମୋର ଗୁହାରି।
ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଚରଣାଶ୍ରିତ ହୁଅନ୍ତି, ସେତେବେଳେ ହିଁ ତାଙ୍କର ସମସ୍ତ ଦୁଃଖ, ସମସ୍ତ ବିପଦରୁ ମୁକୁଳି ଯାଆନ୍ତି।
ଆଜ୍ଞା, ଆପଣ ତାଙ୍କୁ ଯେମିତି ଡାକିବେ ସେ ସେମିତି ଶୁଣିବ ଆଜ୍ଞା।
ଆପଣ କେମିତି ଡାକନ୍ତି?
ମୁଁ ବଡ଼ ଭାଇ ହିସାବରେ ଡାକେ ତାକୁ।
ବଡ଼ ଭାଇ ହିସାବରେ। କାହିଁ ଘରର ସଦସ୍ୟ ବଡ଼ ଭାଇ ବୋଲି ଆପଣ ସ୍ୱୀକାର କଲେ ଜଗନ୍ନାଥଙ୍କୁ। ସମସ୍ତେ ଦେବତା କିଏ କହେ, କିଏ ଭଗବାନ କୁହନ୍ତି, କିଏ ପରମବ୍ରହ୍ମ କୁହନ୍ତି, କିଏ ଦାରୁବ୍ରହ୍ମ କୁହନ୍ତି, କିଏ ସଖା କୁହନ୍ତି। ଆପଣ ବଡ଼ ଭାଇର ମାନ୍ୟତା କାହିଁକି ଦେଲେ?
ମୁଁ ଯେତେବେଳେ ଗଲେ ତାକୁ ମୋ ପାଟିରୁ ନନା ବୋଲି ବାହାରେ ଯାଏ। ଜଗନ୍ନାଥ ଯେତେବେଳେ ଦେଖିଲେ ମୋ ପାଟିରୁ ନନା ବୋଲି ବାହାରେ, ତାକୁ ବଡ଼ ନନା ବୋଲି ଡାକେ।
କେବେଠୁ ଏଇ ଯେଉଁ ଭାବ ଜଗନ୍ନାଥଙ୍କ ସହିତ ବଡ଼ ଭାଇର ଭାବ ଆଣିଲେ?
ମୁଁ ତ ପିଲାବେଳରୁ ବହୁତ ତା ପ୍ରତି ମୋର ଇଏ ଅଛି ସାର୍, ଭକ୍ତିଟା। ମୋ 2-4 ବର୍ଷ ତଳେ ଦେହଟା ଖରାପ ହେଲା ମୋର। ଆମର ରାସ୍ତାରେ ଏମିତି ଯାଉଥାଏ, ରଥଯାତ୍ରା ଚାଲିଥାଏ, ମିସେସ୍ ତ ମୋ ଗାଡ଼ିରେ ପଛରେ ବସିଥାଏ। ମାନେ ମୋର ବହୁତ ଦେହ ଖରାପ ଥିଲା, ମାନେ ବଞ୍ଚିବାର ବି ଆଶା କମ୍ ଥିଲା ସାର୍। ଏମିତି ଯାଉଛି, ଜଗନ୍ନାଥ ଠାକୁର ରଥରେ ବସିଛନ୍ତି ନବରଙ୍ଗପୁରରେ।
ଯେଉଁ କହିଲେ ବଞ୍ଚିବାର ଆଶା ନଥିଲା, ଦେହ ଖରାପ ଥିଲା,
ଇଣ୍ଟରନାଲ ପ୍ରୋବ୍ଲେମ୍ ଥିଲା ସାର୍, ବହୁତ ଦେହ ଖରାପ ଥିଲା। ରଥରେ ଏମିତି ରଥ ଯାତ୍ରା ଚାଲିଥାଏ, ଏମିତି ମିସେସ୍କୁ ଧରି ଯାଉଥାଏ ରାସ୍ତାରେ, ହଠାତ୍ କାଳିଆର ଟାହିଆଟା ମୋ ଉପରେ ପଡ଼ିଲା ସାର୍। ଆଉ ଆସି ସେଇ ଟାହିଆଟା ମୁଁ ଘରେ ରଖିଛି ବର୍ତ୍ତମାନ ସୁଦ୍ଧା।
କେତେ ବର୍ଷର ଘଟଣା?
ଏଇଟା 4-5 ବର୍ଷ ତଳ।
ଯେତେବେଳେ ଟାହିଆ ଆପଣଙ୍କ ଉପରେ ପଡ଼ିଛି, ଯେଉଁ ପ୍ରୋବ୍ଲେମ୍ ଆପଣ ଥିଲା ତା ସଲ୍ଭ
ହେଇଗଲା, ହେଇଗଲା।
ବିନା ଔଷଧ?
ଔଷଧ ଚାଲିଲେ ସାର୍। ଡକ୍ଟର ବିଜୟ କୁମାର ପଣ୍ଡା, ସେ ବର୍ତ୍ତମାନ କନ୍ଧମାଳରେ CDM ଅଛନ୍ତି। ସେ ଏଠି ବର୍ତ୍ତମାନ ଏବେ ଯାଇକି 6-7 ମାସ ହେଲା ସେ କନ୍ଧମାଳରେ CDM ଅଛନ୍ତି। 2 ବର୍ଷ ରହିଲେ ପୁରୀରେ ହେଡ଼କ୍ୱାର୍ଟର ହସ୍ପିଟାଲରେ। ସେ ହିଁ ମୋତେ ଚିକିତ୍ସା କରିଥିଲେ। ତାଙ୍କୁ ବି ଭୁଲି ପାରିବିନି, ସେ ବି ମୋ ପାଇଁ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ ତାକୁ।
ପ୍ରକୃତରେ ଆପଣ ଯାହାଠୁ ଉପକାର ପାଆନ୍ତି ତାକୁ ନ ଭୁଲିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା, ସବୁବେଳେ ସେ ତାଙ୍କ ସହିତ ମିଶେ ସାର୍, ଫୋନ୍ରେ କଥା ହୁଏ ମୁଁ। ଏଠି 2 ବର୍ଷ ଥିଲେ, 2-4 ଥର ଖଣ୍ଡେ ଆସିଛି ସାଙ୍ଗରେ ମୋ ପାଖକୁ। ପୁରୀ ହେଡ଼କ୍ୱାର୍ଟର ଥିଲେ ସେ ହସ୍ପିଟାଲରେ।
ସମସ୍ତଙ୍କୁ ତ ଯାହାଠୁ ଉପକାର ପାଇଛେ ତାକୁ ଭୁଲିବା କଥା ନୁହଁ।
ଭୁଲିବା କଥା ନାହିଁ, ନାଇଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ। ପୋଲିସ ବିଭାଗରେ ଚାକିରି କରିକି ମଧ୍ୟ ଏତେ ସରଳ ହୃଦୟଟିଏ ପାଇଛନ୍ତି, ନିର୍ମଳ ହୃଦୟଟିଏ ପାଇଛନ୍ତି, ଭଗବାନଙ୍କୁ ଖୋଜିଥିବାର ମନଟିଏ ପାଇଛନ୍ତି। ପ୍ରଭୁ କୃପା କରନ୍ତୁ, ଚାକିରି କ୍ଷେତ୍ରରେ ଏଭଳି ଆହୁରି ଅନେକ ଆପଣଙ୍କ ଉନ୍ନତି ହେଉ। ଜୟ ଜଗନ୍ନାଥ।